ବନେଗା କାରୋଡ଼ପତି ବିଜେତା, ଜିତିଥିଲେ ୧ କୋଟି। ଏବେ ସେ ଆଇପିଏସ୍, ଚର୍ଚ୍ଚାରେ ରୁହନ୍ତି ଦବଙ୍ଗ ଅଫିସର। ୨୦୦୧ରେ କୌନ ବନେଗା କାରୋଡ଼ପତି ଜୁନିୟରରେ ସେ ୧୪ ବର୍ଷର ବାଳକ ୧୫ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲେ। ଏଥିପାଇଁ ସେ ୧ କୋଟି ଟଙ୍କା ଜିତିଥିଲେ। ଏବେ ସେ କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି, କେବେ ଭାବିଛନ୍ତି? ଏବେ ସେହି ବାଳକ ଜଣଙ୍କ ବଡ଼ ଅଫିସର, ବଡ଼ ପଦବୀରେ ରହିଛନ୍ତି, ଅପରାଧ ନିୟନ୍ତ୍ରଣ ଦିଗରେ କାମ କରୁଛନ୍ତି। ଏବେ ସେ ଜଣେ ଆଇପିଏସ୍ ଅଫିସର। ଆମେ କହୁଛୁ ଆଇପିଏସ୍ ରବି ମୋହନଙ୍କ ବିଷୟରେ, ଯେ ଗୁଜରାଟ ପୋରବନ୍ଦରରେ ଅଛନ୍ତି ଏସ୍ପି। ରବି ପିଲାଦିନୁ ଜଣେ ମେଧାବୀ ଛାତ୍ର ଥିଲେ। ରାଜସ୍ଥାନରେ ତାଙ୍କ ଜନ୍ମ। ରବିଙ୍କ ବାପା ଜଣେ ନୌସେନା ଅଧିକାରୀ ଥିଲେ। ବାପାଙ୍କୁ ସେ ନିଜ ପ୍ରେରଣା ଭାବୁଥିଲେ, ଆଉ ଏଥିପାଇଁ ସେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ। କାରଣ ପିଲାଦିନୁ ସେ ଲୋକଙ୍କ ସେବା କରିବା ଦିଗରେ ଚିନ୍ତା କରୁଥିଲେ। ସେ ଜୟପୁରର ମହାତ୍ମା ଗାନ୍ଧୀ ମେଡିକାଲ କଲେଜରୁ ଏମବିବିଏସ୍ ସାରିଥିଲେ। ୟୁପିଏସ୍ସି ପାଇଁ ସେ କୌଣସି କୋଚିଂ ନେଇନାହାନ୍ତି। ନିଜସ୍ୱ ଉଦ୍ୟମରେ ସେ ଏଥିପାଇଁ ପ୍ରସ୍ତୁତି କରିଥିଲେ ଏବଂ ଏଥିରେ ସଫଳ ହୋଇଛନ୍ତି। ରବି ୨୦୧୩ରେ ଭାରତୀୟ ଡାକ ବିଭାଗର ଆକାଉଣ୍ଟସ୍ ଏବଂ ଫାଇନାନ୍ସ ସର୍ଭିସେସ୍ ପାଇଁ ମନୋନୀତ ହୋଇଥିଲେ। ୨୦୧୪ରେ ସେ ଅଲ୍ ଇଣ୍ଡିଆ ରାଙ୍କ ୪୬୧ ସହିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଡାକ୍ତରୀ ଇଣ୍ଟର୍ଣ୍ଣସିପ୍ ସମୟରୁ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। କେବଳ ୟୁପିଏସ୍ସି ନୁହେଁ, ଆହୁରି ଅନେକ ସରକାରୀ ଚାକିରି ପାଇଁ ସେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଥିଲେ ଏବଂ ଏଥିରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। Bureau report, Pramay, News 7 Digital.